ବ୍ୟବସ୍ଥା ତ କିଛି ନାହିଁ। ଏବେ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା ଲକଡାଉନ୍ ଯୋଗୁଁ, ଆଉ କୁଆଡ଼େ ଯାଉନାହିଁ। ଏବେ ଆମେ ଗାଡ଼ି ଧରିକି ଆସୁଛୁ ଲୋନ୍ ଭାବରେ, 3 ଲକ୍ଷ 80 ଏମିତି ପଡ଼ିଯାଉଛି ସାର୍। ଆଉ ତାହିଁରେ ଆଉ ଏବେ ଇଣ୍ଟରେଷ୍ଟ ଆମର ଲକ୍ଷେ ଚିଲା ଏମିତି ପଡ଼ିଯାଉଛି। ତାହିଁରେ ଆଉ କିଛି ଆମର ଉପାୟ ନାହିଁ। ଏବେ ଫାଇନାନ୍ସ ବାଲା ପଇସା ମାଗୁଛି, ପଇସା ଆମେ କୁଆଡ଼େ ଦେବୁ? ରୋଜଗାର କିଛି ନାହିଁ ସାର୍ ଆମର ପାଖରେ।
ଆମେ ମାସକୁ 8,000 ଟଙ୍କା ବାନ୍ଧୁଥିଲୁ।
ଏବେ କେମିତି କରୁଛ?
ଏବେ ତ ଗାଡ଼ି ଗୁଡ଼ା ବନ୍ଦ ହେଇଯାଇଛି। ଯେଉଁ ଫାଇନାନ୍ସ ବାଲା ବାରମ୍ବାର ଫୋନ୍ କରୁଛି, ତଥାପି ଆମେ ଏବେ ତ ରୋଜଗାର ନାହିଁ, କିଛି ନାହିଁ। ଏବେ ଗାଡ଼ି ବନ୍ଧା କରିକି ଆମେ ଘର ଚଳନ୍ତା କରିବୁ। ସରକାର ତ କିଛି ଚାହୁଁନି କି ଅନଉନି। ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କୁଆଡ଼େ କାମ ମଧ୍ୟରୁ ମିଳୁନି। ଆମେ ଚଳିବୁ କେମିତି? ଆମେ ଇଏ କରିବୁ କେମିତି?
ଟେମ୍ପୁ ଏବେ ଲକଡାଉନରୁ ଟେମ୍ପୁ କେଉଁଠି ଘୁଚୁନି, ଘରେ ନିଜ ନିଜ ଘରେ ଦାଣ୍ଡରେ ଠିଆ ହେଇଛି ସାର୍। ଲକଡାଉନକୁ କିଛି ହେଉନି, କିନ୍ତୁ ଫାଇନାନ୍ସ ବାଲା ଯେଉଁ ପ୍ରକାର କହୁଛନ୍ତି ଫୋନ୍ କରି EMI ବାନ୍ଧିବା ପାଇଁ, 2 ମାସ ହେଲାଣି ଗାଡ଼ି ଘୁଚୁନି, ଗାଡ଼ି ଯାହା ଘରେ ତାର ପଡ଼ି ରହିଛି। ମୁଁ କହିଲି ଗାଡ଼ି ଚାଲୁନି ତ ତାହିଁରେ ଆମେ କାହିଁକି ବାନ୍ଧିବୁ? EMI ପଇସା ଆମେ ଦେଇପାରିବୁନି।
ଲାଭ ଆଜ୍ଞା ସେମିତି କିଛି ନାହିଁ। ଆମର ଡେଲି ଆମର 600 700 ଟଙ୍କା ଆମେ ରୋଜଗାର କରୁଥିଲୁ। ତାହିଁରେ ତେଲ ଅଛି, ପୁଣି ଆରୁ ଗାଡ଼ିର ମେଣ୍ଟେନ୍ସ ଅଛି, ଟାୟାର ଟ୍ୟୁବ୍ର ମେଣ୍ଟେନ୍ସ ଅଛି, ପୁଣି ଆମ ଘର ପୋଷେଇ ଆମେ ଚଳନ୍ତି ପାଇଁ କିଛି ନାହିଁ। ବର୍ତ୍ତମାନ ଏବେ ତ ମହାମାରୀ ପାଇଁ ସବୁ ଗାଡ଼ି ଗୁଡ଼ା ବନ୍ଦ ଅଛି, ତ ଆମେ ଚଳିବା ପାଇଁ ବହୁତ ଅସୁବିଧା। ତ ଏଥିରେ ମଧ୍ୟରେ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ କଣ୍ଟ୍ରୋଲ ଚାଉଳ ଦେଇଥିଲା 3 ମାସର, ସେ ଚାଉଳ ତ ବର୍ତ୍ତମାନ ଦେଢ଼ ମାସରେ ସରିଗଲା। ତ 1000 ଟଙ୍କା ଦେଇଥିଲା, ସେଇଟା ବି ସରିଗଲା। ତ ଏବେ ଆମେ କେଉଁ ହିସାବରେ ଚଳିବୁ? ପରିବା ପୋଷଣ କେଉଁ ଉପରେ କରିବୁ, ଆମେ କିଛି ଜାଣିପାରୁନୁ। ତ ଏବେ ଫାଇନାନ୍ସ ବାଲା ଆମକୁ ଫୋନ୍ କରି ବାର ବାର ଫୋନ୍ କରି କହୁଛି, ତୁମେ ପେମେଣ୍ଟ କାହିଁ କରୁନ, ମନ୍ଥଲି କାହିଁ ବାନ୍ଧୁନ କହୁଛନ୍ତି। ଆମେ ଏ ପରିସ୍ଥିତିରେ ଆମେ କେଉଁଠୁ କ'ଣ କରି ଟଙ୍କା ରୋଜଗାର କରି ଆମେ ଫାଇନାନ୍ସ ବାଲାକୁ ପଇସା ସୁଝିବୁ ସାର୍?
ଦୈନିକ ରୋଜଗାର ତ ଆମର ଆଜ୍ଞା ତେଲ ପାଣି ଯାଇକି ଦିନକୁ ଯାହା ବି 400 500 ଟଙ୍କା ଏମିତି ରୋଜଗାର ହେଉଥିଲା। ଆଉ ଏବେ ଆଉ କ'ଣ କରିବା ଆଜ୍ଞା? ଏବେ ତ ରୋଜଗାର କିଛି ନାହିଁ ଆମର। ଆଉ ଗାଡ଼ି ସେମିତି ଛିଡ଼ା ହେଇ ରହିଛି। ଫାଇନାନ୍ସ ବାଲା ମାନେ ବି ବାରମ୍ବାର ମାଗିବା ପାଇଁ ଇଏ ହେଉଛି, ଫୋନ୍ ଫାନ୍ କରୁଛନ୍ତି। ଆମର କିଛି ସୁବିଧା ନାହିଁ ଆଉ।